କୋଉଠି ନା କୋଉଠି ଆପଣଙ୍କୁ କେବେ ଲାଗେ ନା ନାଇଁ ଆପଣ ଜଣେ ସଫଳ ଅଭିନେତା ବୋଲି?
ସଫଳ ଡେଫିନେଟଲି ମୁଁ ସଫଳ ନିଜକୁ, ହଁ, ମୁଁ ଯୋଉ କାମ କରିବାକୁ ଚାହୁଁଛି, ଯେପର୍ଯ୍ୟନ୍ତ ମୁଁ ସେ କାମ କରିପାରୁଛି ସେ ପର୍ଯ୍ୟନ୍ତ ମୁଁ ସଫଳ।
ଲାଗେ। ସେଟା ରିଲ୍ ନା ରିଅଲରେ?
ରିଏଲରେ ବି, ରିଲରେ ବି।
ଆଚ୍ଛା, ଆପଣ ଜୀବନରେ କେବେ ହାରିଛନ୍ତି ନା ନାଇଁ କାହା ପାଖରେ?
କାହା ପାଖରେ? ମୋର ଏକ୍ସଙ୍କ ପାଖରେ ହାର ମାନିଥିଲି। ସେଇଟା ଗୋଟେ କହିପାରିବି, ଆଉ ଅଦରୱାଇଜ ମୁଁ ହାର ମାନିନି।
ଏମିତି ଗୋଟେ କେବେ ଆପଣ ଭାବିନାହାନ୍ତି କି ଆମେ ଯାହାକୁ ଭଲ ପାଉଛେ, ଆମେ ଯାହାକୁ ରିଅଲରେ ଜୀବନ ସାଥୀ ବୋଲି ଭାବିଛେ, ତାଙ୍କ ପାଖରେ ଯଦି ଆମେ କିଛି ସମୟ ପାଇଁ ମୁଣ୍ଡ ନୁଆଇଁ ଦେଇଥାନ୍ତେ, ଆପଣଙ୍କର ଜୀବନଟା ଆଉ ଟିକେ ସଜାଡ଼ି ହେଇପାରିଥାନ୍ତା?
ମୁଁ ନୁଆଇଛି।
ତଥାପି ଜୀବନଟାକୁ ସଜାଡ଼ି ପାରିନାହାନ୍ତି?
ତଥାପି ସଜାଡ଼ି ପାରିନି।
କେବେ ତା ପାଇଁ କେବେ ଦୁଃଖ କିଛି ଲାଗିଛି?
ହଁ, ବହୁତ ଦିନ ଦୁଃଖ କରିଛି, 3-4 ବର୍ଷ ଡିପ୍ରେସନରେ ଥିଲି।
ତ କୋଉ ଜିନିଷଟା ଆପଣ ଲାଗେ କି ଯେ କୋଉ ଜିନିଷଟି କମି ରହିଗଲା, ହେଇଥିଲେ ମେ ବି ସେଟା ଟିକେ ଆଉ ଟିକେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଚାଲିଥାନ୍ତା?
ତ ସେମିତି ଭାବିଲେ ତ ଦୁନିଆରେ 100ଟା ଜିନିଷ ବାହାରିବ। ମୁଁ ସେଇଟା କେବେ ଭାବେନି। ଯାହା ହେଇଗଲା ହେଇଗଲା, ଆଉ ମୋ ହାତରେ କିଛି ନାହିଁ, ଆଉ ସେ କଷ୍ଟ ଦେଇକି ମୁଁ ବାହାରି ଆସିଛି ଅଲରେଡି। ତ ସେ ବିଷୟରେ ମୁଁ ଆଉ ଥରେ ଚିନ୍ତା କରିକି ସେ ଦିଗକୁ ଯିବାକୁ ଚାହୁଁନି।